ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? କେତେ ହସୁଛ, କେବେ ରାଗୁଛ, କେତେ ହଇକି ତୁମେ ମୁହଁ ଜଳି ଦଉଛ। ଜାନୁ ତମେ ଜଳୁଛ।
ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, କ'ଣ କରୁଛ ଏଇଠି ବସିକି?
What do you mean? Rascal bastard. Mind your own business.
O.
Leave it.
ଭାଇ ବୋଧେ ବହୁତ କିଛି ପଢ଼ାଶୁଣା କରିଛନ୍ତି, ଏତେ ଅଂଗ୍ରେଜୀ ଝାଡୁଛନ୍ତି। ଆଉ ଭାଇ, କ'ଣ କରୁଛନ୍ତି ଯେ ଆପଣ ଏତେ ଇଂରାଜୀ କହୁଛନ୍ତି?
ଭାଇ, ମୁଁ ଗୋଟେ PhD In agronomy.
ରୁହନ୍ତୁ। ରୁହନ୍ତୁ। ରୁହନ୍ତୁ, ରୁହନ୍ତୁ। ମୁଁ ଆସିଥିଲି ବକ୍ଚ ଓଡ଼ିଆ ଟିଭି।
କଣ ରୁହନ୍ତୁ, ରୁହନ୍ତୁ?
ଆଉ କୁହନ୍ତୁ, କୁହନ୍ତୁ।
ଏଇଟା କ'ଣ ଗୋଟେ କାଢିଦେଲ?
ଏଇଟା ମୋ ମାଇକ୍।
ସବୁଥିରେ ତମର ନ୍ୟୁଜ୍ ପଳାଉଛି ନା?
କ'ଣ କରିବା, ଆମର ତ ସେଇ ସଂସ୍ଥା ଆଉ।
ବକ୍ଚଦି ଓଡ଼ିଆ।
ଏଇ ହଁ, ବକ୍ଚ ଓଡ଼ିଆ ଟିଭିରୁ ଆସିଛି। ଆମର ତ ସେଇ ସଂସ୍ଥା ଆଉ ଏଇଥିରେ ହିଁ ବଞ୍ଚୁଛୁ, ପେଟ ପୋଷୁଛୁ ଆଜ୍ଞା, କ'ଣ କରିବା। ଆଉ ଆପଣଙ୍କର କ'ଣ ହେଇଛି କହୁନାହାନ୍ତି?
ମୁଁ ଗୋଟେ PhD student. ଏବେ କିଛି କାମ ନାହିଁ। ଖାଲିରେ ବସିଛି, କ'ଣ କରିବି?
ଆଚ୍ଛା, ତ ଏତେ ଦିନ ଆପଣ ଯୋଉ ଏତେ ଦିନ ପର୍ଯ୍ୟନ୍ତ ଥିଲେ, କ'ଣ କରୁଥିଲେ ଆପଣ?
ଆପଣ ତ ଜାଣିଥିବେ, ସରକାର ତ ଟୋଟାଲି ଚାକିରି ବାକିରି ନାହିଁ। ଯାହା କରୁଛନ୍ତି, ଗୋଟେ ବିଜନେସଟି ଖୋଲିବୁ, ନହେଲେ ବେଶାଳୟ ଗୋଟେ ଖୋଲିବୁ, ନହେଲେ ଆମର ସୁନା ଦୋକାନ, ମଦ ଦୋକାନ ଖୋଲିଲେ ହିଁ ସଂସ୍ଥା ଚାଲେ। ନହେଲେ ତ ଏମିତିରେ କିଛି ନାହିଁ। ସେଇ ଭାବୁଥିଲି କ'ଣ କରିବି, ଚୋରି ଡକାୟତ କରିକି ବଞ୍ଚିଯିବି ଭାବୁଛି ଆଉ।
ଆଚ୍ଛା, ତ ଆପଣଙ୍କର ଆଉ କିଛି ବଞ୍ଚିବାର ଆଶା ନାହିଁ। ମୁଁ ଏଇଗୁଡ଼ା ସବୁ କରିବା ଠାରୁ ବଞ୍ଚିଯିବାର ଭଲ। ଓହୋ, ଭାଇଙ୍କର ଦୁଃଖ ମୁଁ ବୁଝିପାରୁଛି। ତ ଭାଇ, ଆପଣ PhD କୋଉଥିରେ କରିଛନ୍ତି?
ମୁଁ PhD କହିଲି ପରା, ଏଗ୍ରୋନମିରେ କରିଛି ବୋଲି।
କୋଉଠି?
ଓୟୁଏଟିରେ।
ଓୟୁଏଟିରୁ?
ଆଉ କ'ଣ?
ଓ ଭାଇ, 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 ଆଉ ଭାଇ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଭାଇ ଆମର ଓୟୁଏଟିରୁ PhD ଏଗ୍ରୋନୋମି କରିସାରିଲା ପରେ ବି ବେରୋଜଗାର ହେଇ ପୁଣି ବେରୋଜଗାର ହେଲା ପରେ କିଛି ତ ପାଇନାହାନ୍ତି, ସୁରଟ ଯାଇଛନ୍ତି କାମ କରିବା ପାଇଁ। ତ ସୁରଟରେ ଆପଣ କ'ଣ କରୁଥିଲେ?
ସବୁ କଥା ମୁଁ କହିଦେବି ନା?
କୁହନ୍ତୁ ଭାଇ, ଆମ ବକ୍ସ ଦର୍ଶକମାନେ ଦେଖିବେ ଆଜିକାଲି ବେରୋଜଗାର ଦୁନିଆ ଆଉ ଓଡ଼ିଶାର।
ସୁରତ ଯାଇଥିଲି ଗୋଟେ ସ୍ୱପ୍ନ ନେଇ। ଆମର କପା, କପା ଜାଣିଛ ତ, କପା?
ହଁ, ଜାଣିଛି।
ଯୋଉ ଲୁଗା ଦୋକାନ ସବୁ, ଲୁଗା ସବୁ ସାମାନ ଆସେ, କପା ଚାଷ। ସେଗୁଡ଼ା ଗୁଜୁରାଟର ସୁରତ ଠାରେ ବହୁତ ହୁଏ। ସେଠିକି ଯାଇଥିଲି ମୁଁ କାମ କରିବା ପାଇଁ, ହେଲା। କାମ କରିବି କ'ଣ?
ତ ଏବେ କ'ଣ ଛଟେଇ ହେଇଛି ଆପଣଙ୍କର?
ଛଟେଇ, ମତେ କାମରୁ ବାହାର କରିଦେଇଛନ୍ତି। ମାନେ କମ୍ପିଟିସନ ଏତେ ଲେଭେଲ ହେଲାଣି, ସେ ରବଟ ଆଣିକି ପୁରେଇ ଦେଲେଣି ସିନା, ମଣିଷକୁ କାଢିଦେଲେଣି। ବୁଝୁଛ କି
ଆଚ୍ଛା। ତ କମ୍ପିଟିସନ ଏତେ ମାତ୍ରାରେ ଚାଲିଛି ଯେ ଲେବର ଆଉ ଡିମାଣ୍ଡ ହିଁ ନାହିଁ। ତ ଭାଇ PhD ଏଗ୍ରୋନୋମିରୁ କଲା ପରେ ବି ଗାଁଡ଼ ମରେଇକି ଏଠି ବସିକି କାମ କରୁଛନ୍ତି। ମାନେ କାମ ଆଉ ମିଳୁନି ବୋଲି ଏଠି ବସିକି ମାଛି ମାଛି ଘୋଡ଼ଉଛନ୍ତି, ଖାଇବାକୁ ବି ନାହିଁ, ମାନେ ଭିକାରୀ ଭିକାରୀ ବନିଗଲାଣି। ହଉ, ତ ଭାଇ, ଆପଣ ଆଉ କିଛି ପଚାରି ବୁଝିବା ଯେ ଭାଇଙ୍କର
ଭିକାରୀ କ'ଣ ଭିକାରୀ?
ଓ ସରି ସରି, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଭିକାରୀ କହିବେନି।
ହଉ, ଠିକ ଅଛି, ଠିକ ଅଛି। ଭାଇଙ୍କ ଇଗୋକୁ ଲାଗି ହେଉଛି। ତ ଭାଇଙ୍କର କହିବା କଥା ଏଟା କି ଯେ PhD ଏଗ୍ରୋନୋମି କଲା ପରେ ବି ତାଙ୍କର ଆଉ କିଛି ସ୍କୋପ୍ ଦେଖାଯାଉନି। ତ ଏବେକାର ଓଡ଼ିଶାର ସିଚୁଏସନ୍ ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଏହାର କାରଣ କିଛି ଭାବିବାକୁ ଚାହୁଁଛି ଯେ ଭାଇ, କାରଣଟା କ'ଣ ଆପଣଙ୍କର ଏମିତି ହେବାର କାରଣଟା କ'ଣ?
ଗୋଟେ ବୋଲି ଜାଗା ଛାଡ଼ିକି ଯାଇଥିଲେ ବାପା। ସେଇଟାକୁ ବାଣ୍ଟିଲେ ଆମେ ତିନି ଭାଇ। ତିନି ଭାଇରୁ ଦି ଭାଇ ମୋ ସହିତ ମାଡ଼ ଲାଗିରି ମୋ ଜାଗା ବି ତାଙ୍କେ ଧରିକି ପଳେଇଛନ୍ତି। ବୁଝିଲୁ?
ଆଚ୍ଛା।
ଆଉ ମୁଁ ଆଉ କ'ଣ କରିବି? PhD ତ କଲି, କିଛି ବାଳ ଫରକ ପଡ଼ିଲାନି।
ଆଚ୍ଛା, ତ
ନା କାମ ମିଳିଛି, ନା ପଇସା ମିଳିଛି, କୋଉଠି ଚାକିରି ବି ମିଳିନି। ଚାକିରି କୋଉଠି ଖୋଜିବୁ ବୋଲେ କାଢ଼ି ଦଉଛନ୍ତି, କହୁଛନ୍ତି କି ତୁ ଗୋଟେ କ'ଣ କପା ଚାଷରୁ, ମାନେ ଏଡ଼େ ବଡ଼ ସଂସ୍ଥାରୁ ବାହାର ହେଇକି ଆସୁଛୁ, ତତେ କ'ଣ ଏଇଠି ପୁରେଇବି ନା?
ଆଚ୍ଛା ଆଚ୍ଛା ଆଚ୍ଛା, ତ ଭାଇ ଏତେ ପାଠ ପଢ଼ିଲା ପରେ ବି ଚାକିରି ପାଉନାହାନ୍ତି।
ତୁ ଏଇଠି କ'ଣ ସମ୍ଭାଳିବୁ?
ଆଉ ତାଙ୍କ ଘର ଲୋକ ଅଛନ୍ତି, ଯେ ଅବସ୍ଥାରେ ରଖିଛନ୍ତି, ସେ ବଞ୍ଚିବା ଠାରୁ ମରିଯିବା ଭଲ ପସନ୍ଦ କରୁଛନ୍ତି। ମାନେ ମରିବା ସ୍ଥିତିରେ ଜିଇଁ ଜିଇଁ ଖାଲି ବଞ୍ଚିଛନ୍ତି। ତ ୟା ପଛର କାରଣ ମୋତେ ଯାହା ଲାଗୁଛି, ଏବେକାର ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ ଯେ ଏଜୁକେସନଟା ଗୋଟେ ବେପାର ହେଇଯାଇଛି। ନା ବାଳ ପାଠ ପଢ଼ଉଛନ୍ତି ନା ସ୍କିଲ୍ ଶିଖଉଛନ୍ତି।
ସତ ଭାଇ, ଏଇଟା ସତ।
ଠିକ୍।
ଭାଇ, ପୁରା ସତ ଭାଇ।
ଓ, ତ ଭାଇଙ୍କର କହିବା କଥା ଏଇଟା ଯେ ଆଉ ଏଜୁକେସନ୍ କିଛି ନାହିଁ ନା ଶିଖିକି, ମାନେ ସେ PhD କରିକି ବି ଏଜୁକେସନ୍ କିଛି ଭ୍ୟାଲୁ ନାହିଁ। ତ ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଗରୁ ସେ ଥିଲା ଯେ ଲୋକ ତା ବାପ ପାଖରୁ ଚୁଟି କାଟିବା, ମାନେ ବାର୍ବର, ତାପରେ ହେଇଗଲା ଟେଲର, ଏଗୁଡ଼ା ସବୁ ଶିଖୁଥିଲା। କିନ୍ତୁ ଆଜିକାଲି ସେଇଟା କେଉଁଠି ମିଳୁଛି ନା ITIରେ ମିଳୁଛି। କାରଣ ITIରେ ସେଗୁଡ଼ା ଶିଖିକି ପୁଣି ଫିସ୍ ନେଉଛନ୍ତି। ତ ପଇସା ନେଇ ସେଇଗୁଡ଼ା ଶିଖୁଛନ୍ତି ଯେଉଁଗୁଡ଼ା ତାଙ୍କ ବାପ ପାଖରୁ ଶିଖିଥିଲେ, ପୁଣି ସେଠି ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଯଦି ଛୋଟବେଳୁ ସେଇଟା ସେ ଶିଖନ୍ତା ଆଉ ଉପାର୍ଜନ କରନ୍ତା, ତ ଆଜି ସେ କେତେ ବଡ଼ ଗୋଟେ, ମାନେ କେତେ ପଇସାରୁ ଧନ ଉପାର୍ଜନ କରି ସେ ଆରାମସେ ଜିନ୍ଦଗି ଜିଅନ୍ତା। କିନ୍ତୁ ନା।
ମାନେ ତମେ ମତେ କହୁଛ ବାଳ ବେପାର କରିବା ବାଳ ବେପାର କରିବି ନା।
ଆଉ କରିଥାନ୍ତ ନା, ବାଳ କରିଲନି ତମେ। ଆଉ ତ ଗାଣ୍ଡି ମରିଲେ PhD କରିକି। ହଉ ଛାଡ଼। ତ ଭାଇଙ୍କର ଏଭଳିଆ ପରିସ୍ଥିତିକୁ ଆମେ ଅତ୍ୟନ୍ତ ନିନ୍ଦନୀୟ। ତ ଓଡ଼ିଶାରେ ଏଭଳିଆ ଯେଉଁ ସିଚୁଏସନ୍ ଚାଲିଛି, ୟା ପଛରେ ଆଉ କାରଣ କ'ଣ ମୋତେ ଯାହା ଦେଖାଯାଉଛି। ଭାଇ, ଆଉ କ'ଣ କାରଣ ହେଇପାରେ?
ଆଉ କ'ଣ କାରଣ? ଚାକିରି ନାହିଁ, ଆଉ କ'ଣ କାରଣ? ଆପଣ ବି ଦେଖ, ମାନେ ତମକୁ ସିନା ଗୋଟେ ମିଡିଆ ମିଳିଯାଇଛି, ନ୍ୟୁଜ ଚ୍ୟାନେଲ ଗୋଦି ମିଡିଆ, ଯୋଉ ଏବେ ମୋଦି ବିଷୟରେ, ସେଇ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଯୋଉ କହୁଛ, ସେଇଟା ସିନା ତମର ମିଡିଆ ହିସାବରେ ମିଳିଯାଇଛି। ଆମକୁ କଣଟା ମିଳିଛି? ଆମର ହିଁ ମାରୁଛନ୍ତି ନା।
ନର୍ମାଲ ଜନତାର ହିଁ ସରକାର ମାରୁଛନ୍ତି। ମୁଁ ହେଲେ ଭାବୁଛି କୋଉଠି ଚୋରି ଡକାୟତ କରିବି, ନହେଲେ ସେ ଏମଏଲଏ ଏମପି ବନିକିନା ସିଏମ୍ ପିଏମ୍ ବନିଯିବି।
ଓ ଭାଇ, ତ ଭାଇଙ୍କର ଏବେ ସିଏମ୍ ପିଏମ୍ ବନିବାର ଦୃଷ୍ଟି ଦେଖାଯାଉଛି, ଆଉ କିଛି ନାହିଁ। ତ ମୁଁ ଏଇ ପରିପ୍ରେକ୍ଷୀରେ କହିବା ପାଇଁ ଯାଉଛି ଯେ ଯଦି ଜଣେ ଲୋକ କିଛି କରିବାକୁ ଚାହିଁବ ଯେ କରିବ କ'ଣ? ଯଦି ଜଣେ ଚାହିଁବ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, ବା ଯେମିତି ଭାଇ ଚାହିଁଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ଭାବିଥିଲେ ଏଗ୍ରିକଲଚର ଅଫିସରଟା ହେବେ, ବାଟ ହେଇପାରିନାହାନ୍ତି। ତ ଏବେ ଚାହୁଁଛନ୍ତି ସେ ପିଏଚଡି କଲେ, ତ ଭାବିଥିଲେ ଗୋଟେ ପ୍ରଫେସର ହେବେ, ବାଟ ହେଇପାରିଲାନି, ତ କପା କମରେ ଯାଇକି ଲୁଗା କଲେ କାମ କଲେ। ତ ଭାଇଙ୍କ ଦୁଃଖ ମୁଁ ବୁଝିପାରୁଛି। ତ ଏଜୁକେସନ୍ ତ ଗଲା, ତ ଭାଇ ଚାହୁଁଥିଲେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରେ, ଗଭର୍ଣ୍ଣମେଣ୍ଟ ଚାକିରି ବି ହେଲାନି, କରପସନ୍ ଆସିଯାଉଛି, ସିଟ୍ ବିକ୍ରି ହେଇଯାଉଛି। ତ ସେ କରପସନ୍ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଭାଇ ଚାକିରି ଗୋଟେ ବି ପାଇଲେନି। ତ ଭାବିଥିଲେ ପ୍ରାଇଭେଟ୍ କମ୍ପାନୀ ଚାକିରି କରିବେ କି ଏଠି ସିଞ୍ଜେଣ୍ଟା ଫିଞ୍ଜେଣ୍ଟାରେ କାମ କରିବେ ଏଗ୍ରୋ କମ୍ପାନୀରେ, କିନ୍ତୁ ସେଟା ବି ହେଇପାରିଲାନି। କାହିଁକିନା ସେଠି ବି ଯାଇଥିଲେ ଭାଇ, ସେଠି ବି କରପସନ୍। ତା ବାପ ଯିଏ କାମ କରୁଛି, ତା ପୁଅ ପାଉଛି, ତା ପୁଅର ରିଲେଟିଭ୍ସ ପାଉଛୁ। ତ ଏଇଭଳିଆ ପରିସ୍ଥିତି ଚାଲିଛି, ତାକୁ ମିଳୁନାହିଁ। ଯଦି ବି ମିଳିଲା, 10,000 15,000 ମିଳିଲା। ତ ଭାଇ ସହିପାରିଲେନି ଆଉ ସେ ଇଏରେ ଚଳି ପାରିଲେନି। ଗୋଟେ ପାନ ଖାଉଛନ୍ତି ମାଣ୍ଡ 10-15 ଟଙ୍କା ଦେଇକି, ତ ସେ ଚଳିବ କେମିତି? ତାର ଗୋଟେ କେତେ ଗୋଟେ ସୁନ୍ଦରୀ ମାଲଟେ ଅଛି, ସେ ବଞ୍ଚିବ କେମିତି?
ପାନ ଓଡ଼ିଶା ସରକାର ସେଇଟା ବି ବନ୍ଦ କରିଦେଲେ।
ଆଉ ଓହୋ, ତ ଭାଇ
ସଫଲ, ଗୁଟକା, ପାନ ସବୁ ବନ୍ଦ କରିଦେଲେଣି 5 ଟଙ୍କାର।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ଇଣ୍ଡିଆରେ ବେନ୍ ହବାକୁ ଯାଉଛି ଏପ୍ରିଲ ମାସରେ।
ଆଚ୍ଛା, ତ ଭାଇଙ୍କର ଆହୁରି ଦୁଃଖ ଯେ ପାନ ଗୁଟକା ବି ଯେ ଖାଉଥିଲେ ଟିକେ ଶାନ୍ତି ମିଳୁଥିଲା, ସେଟା ବି ବାଳ ମିଳିଲାନି। ତ ଗଭର୍ଣ୍ଣମେଣ୍ଟ ଗଲା, ପ୍ରାଇଭେଟ ଗଲା, ତ ଭାଇ ଭାବିଲେ ତାହେଲେ କ'ଣ କରିବା, ଘରକୁ ଆସି ଚାଷ କରିବା। ଆଉ ଲୁଗା କଳ ଯାଇଥିଲେ ନା ନା, ତା ପୂର୍ବରୁ ଲୁଗା କଳ ଯାଇଥିଲେ। ତ ଲୁଗା କଳରେ କାମ କରୁଥିଲେ, କିନ୍ତୁ ଲେବର ଏତେ ମାତ୍ରାରେ ବଢ଼ିଗଲା ଯେ ତ ସରପ୍ଲସ୍ ଏତେ ମାତ୍ରାରେ ହେଇଗଲା, ତ ଭାଇ ତ ସିଆଡ଼ୁ ପଳେଇ ଆସିଛନ୍ତି ଛଟେଇ ପାଇକି, ତ ଖେଦେଇ ଦେଇଛନ୍ତି। ତ ଏବେ ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ଅପସନ୍, ଚାଷ କରିବେ। ତ ସେ ଯେତେବେଳେ ଚାଷ ପାଇଁ ବି ଯାଉଛନ୍ତି, ଚାଷ ପାଇଁ ବି ତାଙ୍କର ଗୋଟେ ଗଡ଼ିଆ ପୋଖରୀ ଅଛି, କିନ୍ତୁ ଚାଷ ତ ଭାଇମାନେ ନେଇଛନ୍ତି। ତ ଗଡ଼ିଆ ପୋଖରୀ ମାଛ ଚାଷ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ତାଙ୍କ ପାଖରେ କିଛି ସପୋର୍ଟ ନାହିଁ, ନା ସରକାରୀ ସପୋର୍ଟ ଅଛି, ନା କିଛି ଅଛି, ପଇସା ଅଛି, ନା କିଛି ନାହିଁ। ତ କ'ଣ କରିବେ, ସେଇ ଦୃଷ୍ଟିରେ ଭାଇ ଦୁଃଖରେ ବସିଛନ୍ତି। ଭାଇ, ଆଉ କ'ଣ ଦୁଃଖ? ବହୁତ କାନ୍ଦ ଲାଗୁଥିବ ନିହାତି, କୁହନ୍ତୁ।
ଆଉ ଭାଇ, କଣ ପଚାରୁଛ କୁହ।
ଓଫ ଭାଇ, କି କାନ୍ଦ, ଦୁଃଖ ଆସିବ।
ପୋଖରୀ ଗୋଟେ ଯାଉଥିଲି ମୁଁ ଗୋଟେ, ମାନେ ସେ ପୋଖରୀ ଟୋଟାଲି ୟୁଜ ହବାର ନାହିଁ। ହେଲା, ସେ ପୋଖରୀ ମୁଁ ଗୋଟେ କଣ ଗୋଟେ ଉନ୍ନତି କରି, ଏଗ୍ରିକଲଚର ପଢିଛି, ମାନେ କିଛି ତ ଜାଣିଥିବି ନା, ଚାଷ ବାସ କେମିତି କରାଯାଏ, ଏତିକି ତ ଆଟଲିଷ୍ଟ ଜଣାଥିବ।
ନିହାତି, ବୈଷୟିକ ଜ୍ଞାନ ଆପଣଙ୍କର ବହୁତ ଥିବ ଆମ ଠାରୁ, ଜନତା, ସାଧାରଣ ଜନତା ଠାରୁ।
ସେଇଟା ଦିଟା ଭାଇକୁ ବୁଝେଇଲି। ହେଲା, ସେମାନେ କଣ କହୁଛନ୍ତି ଜାଣିଛ?
କ'ଣ କହୁଛନ୍ତି?
ଆମେ ମରିଯିବୁ ପଛେ ସେ ପୋଖରୀରେ ତତେ ମାଛ ଚାଷ କରିବାକୁ ଦବୁନି। ମାନେ ଖଣ୍ଡା କାତି ଧରି ଗୁଡଉଛନ୍ତି। ମାନେ ଯେତେବେଳେ ମାଛ ଚାଷ କରିବାକୁ ଯିବି, ଆଉ ମାଛ ରଟା ଧରି ବୁଲଛି, ଆଉ କଣ କରିବି ଏଇଠି?
ଆଚ୍ଛା, ତ ଭାଇଙ୍କର ନା ପାରିବାରିକ ସପୋର୍ଟ ଅଛି, ନା ସରକାରଙ୍କ ପାଖରୁ ସପୋର୍ଟ ଅଛି, ନା କିଛି ଅଛି, ନା ବନ୍ଧୁବର୍ଗ ଅଛନ୍ତି। ଭାଇଙ୍କ ଜୀବନ ପୁରା ଶୁଖା ପତ୍ରପୋଡ଼ାଟେ ହେଇଯାଇଛି। ତ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଦେଶରେ କ'ଣ ଚାଲିଛି, ମାନେ ଆମ ଓଡ଼ିଶା ରାଜ୍ୟରେ କ'ଣ ଚାଲିଛି। ମୋହନ ସରକାର ଆସିଲେ, ବିଜେଡ଼ି ଗଲା, 24 ବର୍ଷ ଶାସନ କଲା, ଫିର୍ ବି କ'ଣଟା ପରିବର୍ତ୍ତନ ହେଲା? ଆଜି ପର୍ଯ୍ୟନ୍ତ ମୋତେ କିଛି ପରିବର୍ତ୍ତନ ଦେଖାଯାଉନି। ମୋତେ ଯାହା ଲାଗୁଛି ଭାଇ, ମୋତେ ଯାହା ଲାଗୁଛି ମୁଁ କହୁଛି, ଆପଣ ଖରାପ ଭାବିବେନି, ମୋତେ ଯାହା ଲାଗୁଛି ଯେ ସବୁ ପଛର କାରଣ ହେଉଛି ପପୁଲେସନ୍ ବଢ଼ିଯାଇଛି।
That's true, that's true.
ଓ ଭାଇଙ୍କର ଟିକେ ଇଂଲିଶ ବଢ଼ିଆ ହେଉଛି ତ ମୋର ହଉନାହିଁ, ହଉ ଛାଡ଼। ତ ପପୁଲେସନ୍ ଏତେ ମାତ୍ରାରେ ବଢ଼ିଯାଇଛି, ତାକୁ ଯଦି କଣ୍ଟ୍ରୋଲ ନ କରାଯିବ, ଭାଇ ଭାବିନିଅ ୟାଙ୍କ ଘରେ ଯେଉଁ ଗୋଟେ ଗଡ଼ିଆ ଥିଲା କି ଚାଷ ଜମିଟେ ଥିଲା, ତିନି ଜଣ ହେଲେ ବୋଲି ସେମାନେ ଝଡ଼ା କାମୁଡ଼ା ହେଇକି ଆଉ ପାଉନାହାନ୍ତି। ଯଦି ଗୋଟେ ପୁଅ ଥାନ୍ତା, ଇଏ ବାପର ଗୋଟେ ପୁଅ ହେଇଥାନ୍ତା, ସେ ମା ଆଗେ ଚାଷ କରିକି ତା ପୁଅ, ତା 14 ପୁରୁଷ ପୁଅ ଖାଇଥାନ୍ତେ, କିନ୍ତୁ ଏଇଟା ହେଇପାରିଲାନି। ତ ପପୁଲେସନକୁ ଯେଉଁଠି ନା ଯେଉଁଠି କଣ୍ଟ୍ରୋଲ କରିବାର ଅଛି ସରକାରଙ୍କୁ, ତ ସେଟା କରିବା ଦରକାର। ହଁ ଭାଇ, ଠିକ୍ ଅଛି।
ଏଇଟା ତ ଠିକ କହିଛନ୍ତି। ତାପରେ ଆହୁରି କଣ କହିବ ସରକାର?
କ'ଣ କହିବ?
ଆମେ ଚାଇନା କଟେଇଦେଲୁ ପପୁଲେସନ ରେ। ମାନେ ପପୁଲେସନ ରେ କଟେଇଦେଲା ମାନେ ତାର ଗ୍ରେଡ ନା।
ଓ, ତ ଭାଇ କହୁଛନ୍ତି ପପୁଲେସନ ବଢି ସେମାନେ ଗର୍ବ କରିବା କଥା ନୁହେଁ, କିନ୍ତୁ ସେମାନେ ଗର୍ବ କରୁଛନ୍ତି ଇଣ୍ଡିଆରେ, କାରଣ ସେତିକି କମ୍ପାନୀ ନାହିଁ, ସେତିକି ରିସୋର୍ସ ନାହିଁ।
ସେତିକି କାଢୁନାହାନ୍ତି ବା।
ଆଚ୍ଛା, ସେତିକି
କାଢିଲେ ତ ସବୁ ତ ପୁରେଇଲେ ସେ ଆଦାନୀ, ଅମ୍ବାନୀ। ଆଉ କଣ, ଆଉ କଣ ବିଜନେସ ମ୍ୟାନ ଗୁଡା କହିଦିଅ ତମେ, ମୁଁ ଜାଣିନି ଭାଇ।
ଟାଟା, ଟାଟା।
ମୁଁ ସବୁ ଭୁଲିଗଲିଣି ଆଉ।
ପିଏଚଡି ପଢିକି ବାଡ ଜାଣିନୁ।
ପିଏଚଡି କରି ଆଉ ଭୁଲିଗଲିଣି, ଆଉ କଣ କରିବି କହିଲ?
ଆଚ୍ଛା ଆଚ୍ଛା
ଆଉ କିଛି ତ ମାନେ ଟଚ୍ ରହୁନି ନା ବହି ପତ୍ରକୁ।
ତ ଦେଖନ୍ତୁ, ତ ଭାଇଙ୍କୁ କହିବା କଥା ଯେ ପଇସା ସବୁ ଯାଉଛି ଆଡାନୀ, ଏଗୁଡ଼ା ସବୁ ବଡ଼ ବଡ଼ କମ୍ପାନୀ, ଟାଟା, ଏଗୁଡ଼ାକୁ ଯାଉଛି, କିନ୍ତୁ ଯେଉଁମାନେ ଏତେ ପପୁଲେସନ୍, ଏତେ ୱାର୍କ ଫୋର୍ସ, ଗୋଟେ ୟୁଥ୍ ଅଛନ୍ତି, ଯୁବକ ଏତେ ଅଛନ୍ତି, ତାଙ୍କ ଦେଇ କିଛି କାମ ପାରୁନି। ଯେଠି ଚାଇନା ତାର ବି ମଧ୍ୟ ପପୁଲେସନ୍ ଅଧିକ, କିନ୍ତୁ ସେମାନେ ଏତେ କାମ କରିପାରୁଛନ୍ତି କାହିଁକି? ସେତିକି ସ୍କୋପ୍ ଅଛି, ଇଣ୍ଡଷ୍ଟ୍ରି ଅଛି। କିନ୍ତୁ ଆମ ଇଣ୍ଡିଆ ସେତିକି ସ୍କୋପ୍ ନାହିଁ। ତ ଯେତେ ପପୁଲେସନ୍ ଥିଲେ ବି କିଛି ୟୁଟିଲାଇଜ୍ ହେଇପାରୁନାହାନ୍ତି, ଅଣ୍ଡର ଏମ୍ପ୍ଲୟମେଣ୍ଟ ହେଇକି ରହୁଛନ୍ତି, ଆଇଦର କିଛି କରୁନାହାନ୍ତି, ନହେଲେ 10-15 ହଜାର ଗୁଜୁରାଣ ମେଣ୍ଟଉଛନ୍ତି। ତ ୟା ପଛରେ ସରକାର ନିହାତି ଧ୍ୟାନ ଦେବା ଦରକାର। ତ ଗୋଟେ ପ୍ରାଇଭେଟାଇଜେସନ୍ ୟା ଗ୍ଲୋବାଲାଇଜେସନ୍ ସବୁ କିଛି ବଢ଼ିବା ଦରକାର, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଦରକାର। ଓଡ଼ିଶାରେ ଶିଳ୍ପପତିମାନେ ଆସି ଇନଭେଷ୍ଟ କରିବା ଦରକାର। ନିବେଶକ ବଢ଼ିଲେ ହିଁ ଆମେ ରୋଜଗାର ପାଇବୁ ଆଉ ସବୁ କିଛି ହେଇପାରିବ। ତ ଭାଇ, ଏ କଥାରେ ସହମତ କି?
Media, you are the fourth pillar of India, okay?
ଆଚ୍ଛା, ତାହେଲେ ଆମ ଗାଣ୍ଡି ମାରି ଦଉଛନ୍ତି ତ, ହଉ ମାରନ୍ତୁ।
ଏଇଠି ଗାଣ୍ଡି ମାରିବା କଥା କହୁନି ଭାଇ।
ଆଉ?
ଆପଣ ହଉଛନ୍ତି ମାନେ ଇନଫ୍ଲୁଏନ୍ସର, ଯିଏ ଲୋକଙ୍କ କଥାକୁ ସରକାର ପାଖରେ ପହଞ୍ଚାନ୍ତି। ଆପଣ ପହଞ୍ଚାଇ କି ନାହିଁ?
ନା ନା, ଆଜିକାଲି
ଖାଲିରେ ବକଚୋଦ ଓଡ଼ିଆ ଟିଭିଟାକୁ ଖୋଲି ଦେଇଛନ୍ତି ଏମିତି?
ନା ନା, ଆମେ ଆହୁରି ଚେଷ୍ଟା କରୁଛୁ ଏଇଗୁଡ଼ା ସବୁ ଗ୍ରାଉଣ୍ଡ ରିଆଲିଟିରୁ ସରକାର ପାଖକୁ ପହଞ୍ଚାଇବା ପାଇଁ। ଆହୁରି କିଛି ଅଛନ୍ତି ଯେଉଁମାନେ ବକଚୋଦି କରୁଛନ୍ତି, କିଏ ଗୁଲୁଆର ସ୍ତ୍ରୀ ମରିଗଲା, କିଏ ଗୁଲୁଆ ଛାଡ଼ିକି ପଳେଇଲା, କେଇଠି କ'ଣ ହେଲା, ନବୀନ ପଟ୍ଟନାୟକ ପ୍ୟାଣ୍ଟ ଖୋଲିଗଲା, ଏଗୁଡ଼ା ନ୍ୟୁଜ୍ କରୁଛନ୍ତି। କିନ୍ତୁ କ'ଣ ରିଆଲିଟିରେ ଅଛି ବେରୋଜଗାର କଥା, ସେଇଟା କିଏ କହୁଛନ୍ତି? ଆମ ବକ୍ଚ ଟ୍ରାଏ କରୁଛି କହିବା ପାଇଁ। ଠିକ ଅଛି କି ଭାଇ?
ଠିକ କହିଛନ୍ତି ଭାଇ।
ଠିକ ଅଛି?
ହଁ।
ହଁ।
କଣ ନା କିଛି ଇଣ୍ଡଷ୍ଟ୍ରି ଖୋଲା ହଉନି। ଖାଲି ଲଗା ହେଇଯାଉଛି ବଡ ବଡ ପୋଷ୍ଟରରେ ନା ଆମେ ଦେଲୁ ସୁଭଦ୍ରା ଯୋଜନା। ସେଇ ସୁଭଦ୍ରା ଯୋଜନା ଦେଇକିରି ଲୋକମାନଙ୍କୁ କାମରେ ଇଣ୍ଡଷ୍ଟ୍ରି ଗୋଟେ ଖୋଲିକିରି ଲଗେଇଥିଲେ କଣ ହେଇଯାଇଥାନ୍ତା?
ଆଚ୍ଛା, ତ କଥାଟା ବୁଝିପାରି ଆମେ ଏମିତି କି ଯେ ସେ ଭାଇ କହୁଛନ୍ତି ଯେ ସୁଭଦ୍ରା ଯୋଜନା ଫୋଜନା କିଛି ଦେବା ଦରକାର ନାହିଁ, କାରଣ ମାଗଣା ଦେବା ଯୋଗୁଁ ଲୋକମାନେ କାମକୁ ଯାଉନାହାନ୍ତି, ନା ଇମ୍ପ୍ରୁଭମେଣ୍ଟ ହେଉଛି, ନା କିଛି ଆର୍ଥିକ ସୁଦୃଢ଼ତା ଆସୁଛି, ଆସୁନାହିଁ। ତେଣୁ ମାଗଣା ଫ୍ରି ବାସ୍ ଯେତିକି ଅଛି, ଯେମିତି ହେଇଗଲା ମାଗଣାରେ ଚାଉଳ, ମାଗଣାରେ ରେସନ, ମାନେ ମାଗଣାରେ ଇଲେକ୍ଟ୍ରିସିଟି ବା ବିଦ୍ୟୁତ, ଏଗୁଡ଼ା ସବୁ ଯେଉଁ ଦେଉଛନ୍ତି, ଏଗୁଡ଼ା ଦେବା ବନ୍ଦ କରନ୍ତୁ ସରକାର। ଠିକ୍ ଅଛି ଭାଇ? ଠିକ୍ ଅଛି।
ହଁ, ଏଇଟା ଠିକ କହିଛନ୍ତି ଯେ ଆମକୁ ମିଳୁନି, ମାନେ ଯିଏ ଉପକୃତ ହବା କଥା ସିଏ ତ ପାଉନି ନା।
ହବା କଥା।
ମାନେ ଯାହା ପାଖରେ ଏବେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଗଭର୍ଣ୍ଣମେଣ୍ଟ କଣ ବି ବିଜନେସ୍ ଅଛି, ସେମାନେ ମାନେ ମିଥ୍ୟା କଥା କହିକି, ମିଥ୍ୟା ଦେଖେଇକିରି ତଥ୍ୟ ଯୋଉ କାଗଜରେ ସେମାନେ ନେଇଯାଉଛନ୍ତି ଚାଉଳ, ରାସନ, ପଇସା। ଆଉ ଯାହାକୁ ମିଳିବା କଥା ତାକୁ ମିଳୁନି।
ଆଚ୍ଛା, ତ ଯୋଜନା ବଢ଼ିଆ ବଢ଼ିଆ ଥାଇ ମଧ୍ୟ ଯେଉଁମାନେ ଉପକୃତ ହେବା ସେମାନେ ଲାଭବାନ ହେଉନାହାନ୍ତି। ତ ଏ ଯୋଜନା ନ ରଖିବାଟା ହିଁ ଭଲ। ଆଉ ଯେଉଁମାନେ ଉପକୃତ ହେବା ସେମାନେ ତ ହେଉନାହାନ୍ତି, ଆଉ ସରକାର ମାଗଣାରେ ଦେଲାରୁ ରାଜକୋଷ ଖାଲି ଖାଲି ହେଉଛି, ରାଜକୋଷର ପଇସା ସବୁ ଯାଉଛି, କିଛି ଲାଭ ହେଉନାହିଁ। ତ ଏସବୁ ନ କରିବା କଥା। ତ ୟାର ସଲ୍ୟୁସନ୍ ମୁଁ ଭାବୁଛି ଗୋଟେ ବାଟ ହେଇପାରେ, ଇଣ୍ଡଷ୍ଟ୍ରି ବଢ଼ାନ୍ତୁ, ସ୍କିଲ୍ ପର୍ସନ୍ ଏନହାନ୍ସ କରନ୍ତୁ, ଲାଇକ୍ ଯେଉଁମାନେ ସବୁ ଲେବର ମାନେ ଅଛନ୍ତି ତାଙ୍କୁ ସ୍କିଲ୍ ଶିଖାନ୍ତୁ, ଆଉ ଯେଉଁଟା ମାର୍କେଟ ଡିମାଣ୍ଡ କରୁଛି ସେଇ ଡିମାଣ୍ଡ ଅନୁସାରେ ସ୍କିଲ୍ ଶିଖେଇ ଯଦି ପରିବର୍ତ୍ତନ ଆଣିପାରନ୍ତି ହୁଅନ୍ତା। ଆଉ ଏଇଟା ସରକାର ତ ହେଇପାରୁନି। ଯେ ସରକାର ଥାଉ, ନା ବିଜେଡ଼ି କରୁଛି, ନା ବିଜେପି କରୁଛି, ନା କଂଗ୍ରେସ କରୁଛି, ଆଉ ଯେ ସରକାର ତ ଆସୁନାହିଁ, କିଛି କରୁନାହିଁ, ଖାଲି ଖାଇକି ଖୋଳ କରିଦେଉଛନ୍ତି। ତ ୟାର ଗୋଟେ ହିଁ ଉପାୟ ଅଛି ଭାଇ, ମୋତେ ଯାହା ଲାଗୁଛି ଡିକ୍ଟେଟରସିପ୍। ଆପଣ ଜାଣିଥିବେ ଚାଇନାରେ ଡିକ୍ଟେଟରସିପ୍ ଚାଲିଛି। ଡିକ୍ଟେଟରସିପ୍ର ମାନେ ହେଲା ଏକଛତ୍ରବାଦ ଶାସନ। ତ ଭାଇ, ଯଦି ଜଣେ ହିଁ ରହିବ, ଏକଛତ୍ରବାଦ ମାନେ ଜଣେ ହିଁ ଯଦି ଶାସନ କରିବ, ଯେଉଁଟା ଠିକ୍ ସେ ଠିକ୍ କରି ଚାଲିବ, ଆଉ ଯଦି ଭୁଲ ଥିବ ସେ ଭୁଲ କରି ଚାଲିଲା। କିନ୍ତୁ ଯଦି ଠିକ୍ ଥିବ, ମ୍ୟାକ୍ସିମମ୍ କେସେସରେ ଯେଉଁମାନେ ଠିକ୍ ଥାନ୍ତି ସେମାନେ ଠିକ୍ ହିଁ କରି ଚାଲନ୍ତି। ଯେମିତି ଏକ୍ଜାମ୍ପଲ୍ ହେଉଛି ଚାଇନାରେ। ତ ଡିକ୍ଟେଟରସିପ୍ ଆସିବା ଦରକାର। ନବୀନ ପଟ୍ଟନାୟକ, ମୋହନ ମାଝୀ କେହି ବାଳ କିଛି କାମ କରୁନାହାନ୍ତି। ଡିକ୍ଟେଟରସିପ୍ ଆଣନ୍ତୁ। ଯଦି ଯୁବକ ଜନତା ଯଦି ଚାହୁଁଛନ୍ତି ଆପଣ କିଛି ପରିବର୍ତ୍ତନ ଆଣିବା ପାଇଁ, ତ ସ୍ୱର ଉତ୍ତୋଳନ କରନ୍ତୁ ଆଉ ଏ ଗଣତନ୍ତ୍ରର ବାଳ ଚୂଳ ଉଠିକି ପୁରା ଗାଁ ମାରିଦିଅନ୍ତୁ।
ଭାଇ, ଆପଣ ଠକିଗଲେ ବୋଧେ ନା?
ନା, ଥକି ନାହିଁ, ଥକି ନାହିଁ ଭାଇ। ମତେ ବି ଭାଇ ଦେଖ, ଭାଇ ମତେ କାମ ମିଳିନି ଭାଇ, ମତେ କାମ ଭାଇ, ମତେ କାମ ମିଳିନି ବୋଲି କାମ ମିଳିନି ବୋଲି ବକ୍ଚ ଓଡ଼ିଆ ଟିଭିରେ କାମ କରୁଛି।
ଭାଇ, ଆପଣ support ରେ ଅଛି। ପୁରା ଆପଣ support ରେ। ଆପଣଙ୍କୁ ବି କାମ ମିଳିନି ନା?
ନହେଲେ ମୁଁ ମାଣ୍ଡି ଏଠି କାମ କରୁଥିଲା।
ଭାଇ।
ମୁଁ କିନ୍ତୁ କମ ପଢିଛି ନା, ମୁଁ ବି ପୁରା ବିଏସସି ଏଗ୍ରିକଲଚର ପଢିଛି ଓୟୁଟିରୁ। ଆପଣଙ୍କ ଜୁନିୟର, ଆପଣ ଜାଣିନାହାନ୍ତି, ମୁଁ ଏଇ 59 ବେଚ୍। ହଁ।
ଏ ଭାଇ।
ଆଚ୍ଛା।
ତମେ ଗୋଟେ ମାନେ ନ୍ୟୁଜରେ ବି ପଶି ଯାଇଛ ଜର୍ଣ୍ଣାଲିଜମ କରିକି ନା? ଜର୍ଣ୍ଣାଲିଜମ କୋର୍ସ କରିଛ ବୋଧେ ନା?
କରିନି, କିନ୍ତୁ ପଶି ହେଇଛି। ମୋର ଏଠି ବାପର ସମ୍ପର୍କ ଥିଲା।
ହେଲା, ଏଇଠି ତ କରିଦେଲା କରପସନ ଆଉ।
ଏଇ ଦୁର୍ନୀତି ଅଛି ବୋଲି ମୁଁ ଏଠି କାମ କରୁଛି। ମୁଁ ତ ଆପଣଙ୍କ ପାଖରେ ସେତିକି ନାହିଁ ବୋଲି ଆପଣ ତଳେ ବସି କାମ କରୁଛନ୍ତି।
ସେଇଟା।
ହଁ, ବାସ୍ ଦୁଃଖ କରନ୍ତୁ, କାନ୍ଦନ୍ତୁ ବସି, ମଦ ଫଦ ଖାଇବେ ତ କୁହନ୍ତୁ, ମୁଁ ଆଣିଦେବି।
ଆଉ କଣ କହିବି? ଗୋଟେ କଥା କହି ଖରାପ ଭାବିବେନି ତ?
ନାଇଁ, କୁହନ୍ତୁ, କୁହନ୍ତୁ। ଆପଣଙ୍କ କଥା ନା, ଆପଣଙ୍କ କଥା ଶୁଣିବା ପାଇଁ ଆମ ଚ୍ୟାନେଲ ସବୁବେଳେ ରେଡି।
ଖରାପ ଭାବିବେନି ତ?
କୁହନ୍ତୁ।
ମୋର ତ କାମ ଦାମ ନାହିଁ। ଆପଣ ବକ୍ଚ ଓଡ଼ିଆ ଟିଭିରେ କଣ ଖାଲି ସ୍ଥାନ ଅଛି ବୋଲେ ପୂରଣ କରିଦେଇ ଦଉନାହାନ୍ତି?
ଆଉ ଗୋଟେ ଚାକିରି ମିଳିଥିଲା, ସେଟା ବି ଆପଣ ନେଇଯିବେ, ଆଉ ମୁଁ ବେରୋଜଗାର ହେଇ ବସିବି। ଆଉ ଆପଣ ଏଠି ମାଛ ଘୋଡ଼ଉଛନ୍ତି, ମାଛି ଘୋଡ଼ଉଛନ୍ତି, ମୁଁ ସେଠି ଘୋଡ଼େଇବି। ହଉ।
ଆପଣଙ୍କର ତୋର ବାପା ସରକାରରେ ଅଛନ୍ତି। କରପସନ ଟିକେ କରି ଆଉ ଗୋଟେ ଚାକିରି ଧରିଲେ ହବନି?
ଆଚ୍ଛା, ତ ବାପା ଆଚ୍ଛା, ବାପାଙ୍କର ଚିହ୍ନା ଥିଲା ବୋଲି ମୁଁ ତ ପଶି ଯାଇଥିଲି।
ମୋର ତ କିଏ ନାହିଁ।
ଆଉ ଦେଖିବି, ଆପଣ ଯଦି କିଛି ମିଳେ ଦେବି। ଆଉ କିନ୍ତୁ ଏହା ମୋ ଦ୍ୱାରା ଦେଇଦେଲେ ଆପଣଙ୍କର ସିନା ସଲ୍ୟୁସନ୍ ହେଇଗଲା, ସବୁ କିଛି ସମାଧାନ ମିଳିଗଲା, କିନ୍ତୁ ଏଇ ଯୁବଗୋଷ୍ଠୀ ଯେଉଁମାନେ ବେରୋଜଗାର ହେଇ ବସୁଛନ୍ତି ସେମାନଙ୍କୁ କ'ଣ ହେବ? ତ ମୁଁ ଭାବୁଛି ଆପଣଙ୍କୁ ମୋତେ 50,000 ଟଙ୍କା ମାସକୁ କିଛି ମିଳିବା କଥା। ହଁ, କ'ଣ କହୁଛ?
50,000?
ହଁ।
ସେମିତି ହଁ, ସେଇଟା ବି ଠିକ ହେଇଥାନ୍ତା ଭାଇ।
ତ ଠିକ ନା? ତ ଏକ କିଛି ଯୋଜନା ଆସିବା ଦରକାର, ଯେମିତି ଲୋକ ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ 50,000 ଟଙ୍କା ମାସକୁ ମିଳିବା କଥା। କାରଣ ସମସ୍ତଙ୍କୁ ତ ସେ ସୁଭଦ୍ରା ଯୋଜନା, ପିଠା ଯୋଜନା ଏଗୁଡ଼ା କରି ଦେଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କୁ କିଛି ମିଳୁନି। ଆଟଲିଷ୍ଟ ବେରୋଜଗାର ମାନଙ୍କୁ 50,000 ଟଙ୍କା ମାସକୁ ଦେବା କଥା, ସରକାର ଦିଅନ୍ତୁ। ଆଉ ମୁଁ ଚାହିଁବି ଏ ଯେତିକି ଓଡ଼ିଶାରେ ଯୁବକ ଜନତା ଅଛନ୍ତି, ସେମାନେ ଯଦି ସ୍ୱର ଉତ୍ତୋଳନ କରିବେ, ପରିବର୍ତ୍ତନ ସ୍ୱର ଆଣିବେ, ତ ନିହାତି ଆମର ଯେଉଁ ଏଇଟା ଆପଣ ଯେଉଁ ଦେଖାଉଛେ, ଏ ଯେଉଁ ଉପଦେଷ୍ଟା ଗୁଡ଼ା ଅଛି, ଆପଣ ନିହାତି ସଫଳତାପୂର୍ଣ୍ଣକ ହାସଲ ହେବ, ଆଉ ଆପଣ ସବୁ କିଛି ପରିବର୍ତ୍ତନ ଆସିପାରିବ, ଓଡ଼ିଶା ରିଫର୍ମ ହେବ।
ଭାଇ, ମୁଁ କିଛି କହିବି ତ?
ହଁ, କୁହନ୍ତୁ, କୁହନ୍ତୁ, କ'ଣ?
ଭାଇ, ମୁଁ ଯୋଉ ପିଏଚଡି ସରିଲା ପରେ ଯୋଉ କପା ଚାଷରେ କରିନଥିଲି କି କାମ, ସେଇଟା ବି ମୋ ପାଖରେ ଅଛି।
କ'ଣ ଅଛି?
ଭିଡିଓ।
ଭିଡ଼ିଓ?
ହଁ।
ଆଚ୍ଛା, ତ ସେଇ ଭିଡ଼ିଓଟା ଆପଣ
ଆପଣ ଟିକେ ବକ୍ଚ ଓଡ଼ିଆ ଟିଭିରେ ସେୟାର କରିବେ କି?
ଆଚ୍ଛା, ନିହାତି କରିଦେବୁ। ତ ଭାଇଙ୍କର କହିବା କଥା ଯେ ସେ ଯେଉଁ କରିଥିଲେ ତାଙ୍କର ଏକ୍ସପେରିମେଣ୍ଟ ଆଉ ଯେଉଁ ତୁଳା ଉତ୍ପାଦନ କରିଥିଲେ, ତ ସେଇଟା ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇଙ୍କ କଥା ମାନନ୍ତୁ ଆଉ ଆମ ଚ୍ୟାନେଲ ଦେଖି ଚାଲନ୍ତୁ।